ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବୁଲିଯିବା ରମାଦେବୀ ଓମେନ୍ସ ୟୁନିଭର୍ସିଟି। ଏହି ବିଶ୍ୱବିଦ୍ୟାଳୟଟି ମା ରମାଦେବୀଙ୍କ ନାମରେ ନାମିତ, ଯିଏକି ଆମ ଦେଶ ସ୍ୱାଧୀନତା ପାଇଁ ବା ମାତୃଭୂମିର ସୁରକ୍ଷାକୁ ଜୀବନର ବ୍ରତ ଭାବିଥିଲେ। ଏହି ମହିୟସୀ ମହିଳାଙ୍କୁ ଆମ ଓଡ଼ିଶାର ମଦର ଟେରେସା ମଧ୍ୟ କୁହାଯାଏ। ମା ରମାଦେବୀଙ୍କ ନାମରେ ନାମିତ ଏହି ବିଶ୍ୱବିଦ୍ୟାଳୟଟି 1964 ମସିହାରେ ସ୍ଥାପିତ ହୋଇଥିଲା। ଏବେ ଜାଣିବା ମା ରମାଦେବୀଙ୍କ ବିଷୟରେ କିଛି। ତାଙ୍କର ପୁରା ନାମ ଥିଲା ରମାଦେବୀ ଚୌଧୁରୀ, ଯିଏକି 1899 ଡିସେମ୍ବର 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। କଟକର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ପିତା ଥିଲେ ଗୋପାଳ ବଲ୍ଲଭ ଦାସ, ଯିଏକି ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ ଓ ମା ବସନ୍ତ ମଞ୍ଜରୀ ଜଣେ ସୁଲେଖିକା ଥିଲେ। ନଭେମ୍ବର 11, 1914ରେ ସେ ଗୋପବନ୍ଧୁ ଚୌଧୁରୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର ଗୋକୁଳାନନ୍ଦ ଚୌଧୁରୀ କଟକର ଜଣେ ସୁନାମଧନ୍ୟ ଓକିଲ ଥିଲେ। ଏସବୁ ସତ୍ତ୍ୱେ ମା ରମାଦେବୀ ସ୍ୱେଚ୍ଛାକୃତ ଭାବେ ଆମର ଦେଶର ସ୍ୱାଧୀନତାରେ ସକ୍ରିୟ ଥିଲେ ଆଉ ବହୁ କାମ କରିଛନ୍ତି, ଯାହାକି ବହୁବାର ଜେଲ୍ ଯାଇଛନ୍ତି। ବିଭିନ୍ନ ମୁଭମେଣ୍ଟରେ, ଯେପରି ଦାଣ୍ଡି ମୁଭମେଣ୍ଟ ହେଲା କିମ୍ବା ଯେକୌଣସି ଭୂଦାନ ମୁଭମେଣ୍ଟ ହେଲା, ସେଥିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ତାଙ୍କର ବାଲ୍ୟକାଳ ବହୁ ମାନେ ଆନନ୍ଦରେ କଟିଥିଲେ ମଧ୍ୟ ସେ ସ୍ୱେଚ୍ଛାକୃତ ଭାବେ ଆମର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ମା ମାତୃଭୂମିର ସୁରକ୍ଷାକୁ ଜୀବନର ବ୍ରତ ଭାବି ବହୁ କିଛି କରିଯାଇଛନ୍ତି, ଯାହାକି ଆମ ପାଇଁ ଗୋଟେ କିମ୍ବଦନ୍ତୀ ସ୍ୱରୂପ। ସେଇ ମା ରମାଦେବୀଙ୍କ ଉଦ୍ଦେଶ୍ୟରେ ଏଇ ଆମର ଏଇ ରମାଦେବୀ କଲେଜ ଓମେନ୍ସ ୟୁନିଭର୍ସିଟି ସ୍ଥାପିତ। ପ୍ରଥମତଃ ହେଲା, ସମାଜର ପ୍ରଗତି ସମୃଦ୍ଧି ପାଇଁ ନାରୀ ଶିକ୍ଷା ହିଁ ଏକାନ୍ତ ଆବଶ୍ୟକ। ଏହି ନାରୀ ଶିକ୍ଷାର ଦ୍ରୁତ ପ୍ରଗତି ଆଉ ସମୃଦ୍ଧି ପାଇଁ ଥିଲା ଏହି ବିଦ୍ୟାଳୟର ସ୍ଥାପନ ହୋଇଥିଲା। ଆଉ ଏଇ ବିଦ୍ୟାଳୟଟି ସ୍ଥାପିତ ହେବା ପରେ, ଯେଉଁ 1964 ମସିହାରେ ସ୍ଥାପିତ ହେଲା, ଏଇଟା ସ୍ଥାପିତ ହେବା ପରେ ନାରୀ ଶିକ୍ଷାର ଦ୍ରୁତ ଉନ୍ନତି ହେଇଥିଲା, ଯାହାକି ଆମ ଦେଶ ସ୍ୱାଧୀନତା ପାଇଁ ନାରୀ ଶିକ୍ଷା ତ ଏକାନ୍ତ ଆବଶ୍ୟକ। ଏବେ ଫ୍ରେଣ୍ଡସ୍, ମୁଁ ମଧ୍ୟ ପହଞ୍ଚିଗଲିଣି ୟୁନିଭର୍ସିଟି ମଧ୍ୟରେ। ଦେଖୁଥିବେ, ରମାଦେବୀ ଓମେନ୍ସ ୟୁନିଭର୍ସିଟି ମଧ୍ୟରେ ପହଞ୍ଚିଗଲିଣି। ଏଇ ୟୁନିଭର୍ସିଟିରୁ ମୁଁ ସ୍ନାତକ ମାନେ ଇକୋନୋମିକ୍ସ ଅନର୍ସରେ ପାସ୍ କରି ବା ଡିଗ୍ରୀ ନେଇ ଉତ୍କଳ ୟୁନିଭର୍ସିଟିରେ ପଢ଼ିବାର ସୁଯୋଗ ପାଇଥିଲି। ଆଜି ଚାଲନ୍ତୁ ବୁଲିଯିବା। ପ୍ରଥମତଃ ମୁଁ ଆସିକିରି ଏଇ ଦେଖନ୍ତୁ ପହଞ୍ଚି ଯାଇଛି ରମାଦେବୀ କଲେଜ ମଧ୍ୟରେ। ସୁନ୍ଦର ଫଳକଟିଏ ଲାଗିଛି, ଯାହାକି ରମାଦେବୀ ଓମେନ୍ସ ୟୁନିଭର୍ସିଟି। ଏବେ ୟୁନିଭର୍ସିଟି ହେଇଛି, ଆଗେ ଅଟୋନମସ୍ କଲେଜ ଥିଲା। ତ ମୁଁ ଏଣ୍ଟର କରୁଛି। ବର୍ତ୍ତମାନ ପହଞ୍ଚିଲା ପରେ ମୋତେ ବହୁତ ଖୁସି ଲାଗୁଛି, କାରଣ ଦୀର୍ଘ କେତେ ବର୍ଷ ମୋର କଟିଯାଇଛି ପାଠପଢ଼ାର, ଯେଉଁଟା ମୋର ମିଡ଼ିଲ୍ ସମୟ, ଯେଉଁଟା ମୁଁ ବହୁତ ଭଲ ଶିକ୍ଷା ବି ପାଇଛି ମୋ ମ୍ୟାଡ଼ାମମାନଙ୍କ ଠାରୁ, ମା ଗୁରୁମାନଙ୍କ ଠାରୁ, ଆଉ ବହୁତ ସୁନ୍ଦର ସାଙ୍ଗ ଫ୍ରେଣ୍ଡ ମୋର ଯେଉଁ ସାଥୀ ଥିଲେ ସେମାନଙ୍କ ଠାରୁ ମଧ୍ୟ ଯେଉଁ ସ୍ନେହ ପାଇଛି, ସେ ବାସ୍ତବିକ ନିଆରା, ସେ ଅଭୁଲା ସେ ସ୍ନେହ ଆଉ ସେଗୁଡ଼ିକ ବଡ଼ ସ୍ମୃତି ମୋ ପାଇଁ। ଆଜି ଫ୍ରେଣ୍ଡସ୍, ମୋତେ ଏତେ ଖୁସି ଲାଗୁଛି। ମୁଁ ପ୍ରଥମେ ତ ବୁଲୁଛି ଯେଉଁ ଜାଗାରେ ଆମେ ବହୁତ ସମୟ କଟେଇଥିଲୁ ପୂର୍ବରୁ। ମୁଁ ଗୋଟିଏ ପୁରୁଣା ଛାତ୍ରୀ। ଏବେ ପ୍ରଥମ ଥର ପାଇଁ ମୁଁ ଆସୁଛି କଲେଜକୁ ବହୁ ବର୍ଷର ଡିଷ୍ଟାନ୍ସ ପରେ, ଦୀର୍ଘ ଦିନର ଡିଷ୍ଟାନ୍ସ ପରେ। ମୋତେ ଭାରି ଖୁସି ଲାଗୁଛି। ଏହିପରି ମୁଁ ବୁଲୁଛି। ବୁଲିବା ପରେ ମୁଁ ଦେଖୁଛି ଯେ କ'ଣ କ'ଣ ପରିବର୍ତ୍ତନ ହେଇଛି। ପରିବର୍ତ୍ତନଶୀଳ ଦୁନିଆ, ସେଥିରେ ଡେଭଲପମେଣ୍ଟ ପାଇଁ, ପିଲାଙ୍କ ଡେଭଲପମେଣ୍ଟ ପାଇଁ ବା ଆମର ନାରୀ ଶିକ୍ଷାର ଉନ୍ନତି ପାଇଁ ଏଠି ମଧ୍ୟ କଲେଜକୁ ତ୍ୱରାନ୍ୱିତ ଭାବରେ ଡେଭଲପମେଣ୍ଟ କରାହେଇଛି। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରାହେଇଛି ମୁଁ ଦେଖୁଛି, ଯାହାକି ମୋତେ ଚିହ୍ନିବା ବି କଷ୍ଟ ହେଉଛି, କାହିଁକି ନା ଆମେ ଯେଉଁ ରାସ୍ତାରେ ଯାଉଥିଲୁ, ଯେଉଁ ରାସ୍ତାରେ ଖୁସି ମଜା କରୁଥିଲୁ, ସେ ଜାଗା ସବୁ ଅଲଗା ଅଲଗା ସବୁ ମାନେ ଅଲଗା ଅଲଗା ପରିବର୍ତ୍ତନ ହେଇଯାଇଛି। ସେଥିଲାଗି ତ ଖୁସି ଲାଗୁଛି, କିନ୍ତୁ ଚିହ୍ନିବା ପାଇଁ କଷ୍ଟ ହେଇଯାଉଛି। ଏବେ ମୁଁ ସେଇ କଲେଜକୁ ଯେଉଁ ଚତୁଃପାର୍ଶ୍ୱ ଦେଖିବାକୁ ବହୁତ ଉତ୍କଣ୍ଠାର ସହିତ ବୁଲୁଛି। ତ ବହୁତ ସାଙ୍ଗ, ଛୋଟ ପିଲାମାନେ ଦେଖା ହେଉଛନ୍ତି। ସାଙ୍ଗ ତ ଦେଖା ହେବା ବହୁତ କଷ୍ଟ, କାରଣ ସାଙ୍ଗମାନେ ଯେଝାର ଯିଏ ଯେଉଁ କ୍ୟାରିୟର ଚଏସ୍ କରି ବିଭିନ୍ନ ଜାଗାରେ ରହିଛନ୍ତି। କିନ୍ତୁ ଏବେ ଛୋଟ ପିଲାମାନଙ୍କ ବିଷୟ, ସେଇ ଯେଉଁ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ସହିତ କିଛି ଦେଖା ହେଉଛି ମୁଁ ଆଉ ସେମାନଙ୍କ ସହିତ ବି କଥା ହେଉଛି।
ଆଜି କଲେଜରେ ବି ତାଙ୍କର ଗୋଟେ ଇଭେଣ୍ଟ ଚାଲିଛି, ଯେଉଁଟା ହେଉଛି ଇଣ୍ଟର କଲେଜ ଡ୍ୟାନ୍ସ ଇଭେଣ୍ଟ। ମୁଁ ଶୁଣିବାକୁ ପାଇଲି, ପିଲାମାନେ କହୁଛନ୍ତି ଇଣ୍ଟର ଇଭେଣ୍ଟ ଡ୍ୟାନ୍ସ ଇଭେଣ୍ଟ ଚାଲିଛି, ତ ଦେଖିବାକୁ ବି ସେମାନେ ରିକ୍ୱେଷ୍ଟ କରୁଛନ୍ତି, ଚାଲନ୍ତୁ ଦେଖିବେ। ମୁଁ ଏଇଭଳି ଦେଖୁଛି। ପ୍ରଥମତଃ ଏଇ ପିଲାମାନଙ୍କ ସହିତ ମୁଁ ଯାଉଛି ଡ୍ୟାନ୍ସ ଇଭେଣ୍ଟ ଦେଖିବା ପାଇଁ। ସେମାନେ ମୋତେ ବତାଉଛନ୍ତି କେଉଁ ଜାଗାରେ ହେଉଛି, କାରଣ ଅଡ଼ିଟୋରିୟମ୍ ଆମ ବେଳେ ଯେଉଁଟା ଥିଲା ସେଇଟା ସେ ଜାଗା ଅଲଗା ଜାଗାରେ ଏବେ ହେଇଛି ଅଡ଼ିଟୋରିୟମ୍। ତେଣୁକରି ମୁଁ ବି ଜାଣିପାରୁନି କେଉଁ ଜାଗାରେ ଅଡ଼ିଟୋରିୟମ୍ ହେଇଛି। ତେଣୁକରି ଦେଖନ୍ତୁ, ଏଇ ଛୋଟ ପିଲାମାନଙ୍କ ସହିତ ମୁଁ ଯାଉଛି ଅଡ଼ିଟୋରିୟମ୍ ଆଡ଼େ, ଯେଉଁଠିକି ଡ୍ୟାନ୍ସ ଇଭେଣ୍ଟ ହେଉଛି। ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା ଡ୍ୟାନ୍ସ ଇଭେଣ୍ଟ। ଏବେ ମୁଁ ଯାଉଛି। କେତେ ସୁନ୍ଦର ଗଛ ଲାଗିଛି ଆଉ ବହୁତ ସୁନ୍ଦର ଭାବେ କେୟାର ନିଆହେଉଛି। ରାସ୍ତା ଗୁଡ଼ିକ ଚଉଡ଼ା ଅଛି। ଆମ ବେଳ ଅପେକ୍ଷା ବହୁତ ଉନ୍ନତି ହେଇଯାଇଛି। ମୁଁ ଯେତେବେଳେ ପଢ଼ୁଥିଲି ତ ରମାଦେବୀ କଲେଜ ବହୁତ ଭଲ ଥିଲା, କିନ୍ତୁ ଏତେ ଉନ୍ନତିମୂଳକ କାର୍ଯ୍ୟ ହେଇନଥିଲା ଯାହାକି ଏବେ ହେଇଛି। ତ ଏଇ ପିଲାଙ୍କ ସହିତ ପ୍ରଥମେ ତ ମୁଁ ଯାଉଛି ଅଡ଼ିଟୋରିୟମରେ, କିଛି ସମୟ କାଟିବି ଆଉ ମୁଁ ଗୋଟେ ଇଭେଣ୍ଟ ଦେଖିବି। ତ କିଛି ସମୟ କାଟିବା ପରେ ମୁଁ ଆପଣଙ୍କୁ କ'ଣ କ'ଣ ଦେଖିଲି, କ'ଣ କଲି ଦେଖେଇବି। ମୋ ପାଇଁ ଚିହ୍ନିବା ବି କଷ୍ଟ ହେଇଯାଉଛି, କାରଣ ପୁରା ଚେଞ୍ଜ ହେଇଯାଇଛି, କଲେଜର କାୟାକଳ୍ପ ପୁରା ଚେଞ୍ଜ ହେଇଯାଇଛି। ତେଣୁକରି ପିଲାଙ୍କୁ ପଚାରି ପଚାରି ବୁଝି ବୁଝି କିଛି କିଛି ଜାଗା ଜାଣିବାକୁ ପାଉଛି, ଯାହାକି ମୁଁ ତାଙ୍କର ଅଡ଼ିଟୋରିୟମ୍ କେଉଁଠି ଡ୍ୟାନ୍ସ ଇଭେଣ୍ଟ ହେଉଛି, ଯାହାକି ଆମ ବେଳେ ହେଉଥିଲା, ଏଇଟା ପୁରା ପରିବର୍ତ୍ତନ ହେଇଛି। ମୁଁ ସେଇ ସ୍ଥାନକୁ ଏବେ ଯାଉଛି।
ଏ ଆଡ଼ିଓମେନ୍ସରେ ଯେହେତୁ ଫଙ୍କସନ୍ ହେଉଛି, ଆମର ଭଲେଣ୍ଟିୟର ମାନେ ଏଠି ଠିଆ ହେଇଛନ୍ତି, ଦେଖୁଥିବେ। ଆଉ ବହୁତ ଭଲ ପିଲା, ଏମାନଙ୍କ ୱାର୍କ ବି ବହୁତ ଭଲ। ଏମାନେ ୱାର୍କ କରିକିରି ବହୁତ ମାନେ ଟାୟାର୍ଡ଼ ହେଇକି ଆସିକି ଜଷ୍ଟ ଖାଇକି ବସିଛନ୍ତି ଟିକେ। ତ ବହୁତ କାମ ଏମାନଙ୍କର ଆଜି ଫଙ୍କସନ୍ରେ, ଆଜି ଏମାନଙ୍କୁ ବହୁତ କାମ ସିଫ୍ଟ କରାହେଇଛି, ଦିଆହେଇଛି। ଆଉ ମାନେ ଆପଣ ଦେଖୁଥିବେ କେତେ ସେମାନେ କାମ କରୁଛନ୍ତି, କେତେ ବହୁତ ମାନେ ଜାନ୍ ଲଗେଇକିରି କରୁଛନ୍ତି, ପୁରା ଭଲେଣ୍ଟିୟରସିପ୍ କରୁଛନ୍ତି। ତାଙ୍କର କାର୍ଡ଼ ବି ପଡ଼ିଛି, ଦେଖନ୍ତୁ। ପୁରା ମାନେ ମାନିକିରି ସେମାନେ, ଯାହା ହଉ ମୋତେ ବହୁତ ଭଲ ଲାଗୁଛି ଏମିତି ପିଲା, ଓବିଡ଼ିଏଣ୍ଟ ପିଲା ଆମର ଅଛନ୍ତି। ତ thank you.
ଏବେ ଫ୍ରେଣ୍ଡସ୍, ମୁଁ ପାଖାପାଖି ହେଇଗଲିଣି ଅଡ଼ିଟୋରିୟମର। ବାଟରେ ତ ଛୋଟ ଛୋଟ ଭଲେଣ୍ଟିୟର ସବୁ, ଯେଉଁମାନେ +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ସେମାନଙ୍କ ସହିତ ଦେଖା ହେଲା। ଏବେ ଚାଲନ୍ତୁ ଯିବା ଅଡ଼ିଟୋରିୟମ୍ ଭିତରକୁ। ଏବେ ଫ୍ରେଣ୍ଡସ୍, ମୁଁ ଜାଣିପାରୁଛି ପ୍ରକୃତରେ ଇଣ୍ଟର କଲେଜ ଡ୍ୟାନ୍ସ କମ୍ପିଟିସନ୍ କେତେ କେତେ କଲେଜ ଆସିଛନ୍ତି। ବହୁତ ମାନେ ଓଡ଼ିଶା ଭିତରେ ଥିବା ବିଭିନ୍ନ କଲେଜର ପିଲାମାନେ ବିଭିନ୍ନ ବେଶ ପୋଷାକ ହେଇକି ବିଭିନ୍ନ ଥିମ୍ ନେଇକରି ଆସିଛନ୍ତି ଡ୍ୟାନ୍ସ ଆଉ ଡ୍ୟାନ୍ସରେ ମିଶିବା ପାଇଁ। ତ ଏବେ ଦେଖୁଥିବେ କିଛି ପିଲା ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ କରିବା ପାଇଁକି ରେଡ଼ି ଅଛନ୍ତି। ତ ସେମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ତାଙ୍କୁ ମୁଁ ପଚାରୁଛି ଯେ କ'ଣ କ'ଣ ଡ୍ୟାନ୍ସ ଇଭେଣ୍ଟ ଅଛି, ଆଉ ଏମାନଙ୍କ ସିରିଏଲ୍ ବହୁତ ଡେରିରେ ଅଛି, ମୋତେ କିନ୍ତୁ କହୁଛନ୍ତି ଦେଖିବା ପାଇଁ। ତ ମୁଁ ତ ପ୍ରଥମତଃ ମୁଁ ଯାଉଛି ଅଡ଼ିଟୋରିୟମ୍ ଭିତରକୁ, ଦେଖିବି କେମିତି ଅଡ଼ିଟୋରିୟମ୍ ଭିତରଟା ଅଛି। ଏଇ ସମୟ ଭିତରେ ଦେଖୁଥିବେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ଖଲିକୋଟ ହେଲା ତ ଅଲଗା କେଉଁ କଲେଜ ହେଲା, ବ୍ରହ୍ମପୁର କଲେଜ, ବିଭିନ୍ନ ପିଲାମାନେ ଆସିଛନ୍ତି, ପୁଅ ଝିଅ ମିଶିକିରି ଯେଉଁମାନେ ଏଇ ମାନେ ପ୍ରୋଗ୍ରାମରେ ଭାଗ ନେଇଛନ୍ତି, ସବୁ ଆସୁଛନ୍ତି। ପିଲାମାନେ ଫଟୋ ଉଠାରେ ବ୍ୟସ୍ତ ଅଛନ୍ତି, କିଏ ଡ୍ୟାନ୍ସ କରୁଛନ୍ତି। ଏମାନେ ସବୁ ମୋ ସହିତ ଫଟୋ ଉଠେଇଛନ୍ତି ପିଲାଗୁଡ଼ିକ। ଏମାନଙ୍କର ପ୍ରୋଗ୍ରାମ ସିରିଏଲ୍ କିନ୍ତୁ ଲେଟ୍ରେ ଅଛି। ତ ଏବେ ମୋତେ କହୁଛନ୍ତି ଯେ ଅପେକ୍ଷା କରିବା ପାଇଁ ଆଉ ଯିବା ପାଇଁ ଦେଖିବା ପାଇଁ, କାରଣ ଫଙ୍କସନ୍ ପ୍ରାୟତଃ ଆରମ୍ଭ ହୋଇଗଲାଣି। ତ ସିରିଏଲ୍ ଅନୁସାରେ 1 2 ଅନୁସାରେ, ସିରିଏଲ୍ ଅନୁସାରେ ଗ୍ରୁପ୍ ଡ୍ୟାନ୍ସ ହେଲା, କୌଣସି ଡ୍ରାମା ହେଲା, ଆରମ୍ଭ ହୋଇଯାଉଛି। ତ ଯେହେତୁ କହୁଛନ୍ତି ପିଲାମାନେ, ମୁଁ ଭିତରକୁ ଯାଇଛି। ଦେଖନ୍ତୁ, ମା ରମାଦେବୀ ମ୍ୟୁଜିୟମ୍ ଗୋଟିଏ ଭିତରେ ଅଛି। ମୁଁ ଖୋଲିବାକୁ ଭାବୁଥିଲି, ଭିତରେ ଦେଖିବି, କିନ୍ତୁ ସେଇଟା ଲକ୍ ଥିଲା। ବାହାରୁ ଯାହା ଦେଖୁଥିଲି, ମା ରମାଦେବୀଙ୍କର ବିଭିନ୍ନ ଫଟୋ ଥିଲା ତା ଦେହରେ, ବାହାରୁ ମୁଁ ଯାହା ଯେତିକି ଦେଖିଛି। ଆଉ ଏଗୁଡ଼ିକ ସବୁ ତାଙ୍କର କଲେଜର ରୁମ୍ ଗୁଡ଼ିକ। ଆମେ ମଧ୍ୟ ଏଇଥିରେ କ୍ଲାସ୍ କରୁଥିଲୁ, ମୋର ମନେ ପଡ଼ୁଛି। ମା ରମାଦେବୀଙ୍କର ଏଠି ଗୋଟିଏ ଚିତ୍ର ରହିଛି।
ଆଜି ପୁରା ବିଜି ରହିଛନ୍ତି, ତାଙ୍କର ପ୍ରୋଗ୍ରାମ୍ ପାଇଁ ପିଲାମାନେ ବିଜି ରହିଛନ୍ତି। ତ ମୁଁ ଭିତରକୁ ଗଲି ଅଡ଼ିଟୋରିୟମକୁ, କିନ୍ତୁ ଯେହେତୁ ଲେଟ୍ ହେବ, କିଛି ସମୟ ରହି ମୁଁ ବାହାରିକି ଚାଲି ଆସିଛି, କାହିଁକିନା ବହୁତ ଲେଟ୍ ହେବ। ଗୋଟେ ଗୋଟେ ପ୍ରୋଗ୍ରାମ୍ ସରିବାକୁ ପ୍ରାୟ ହାଫ୍ ଆନ୍ ଆୱାର ଲାଗିବ ଆଉ ଡେରି ହେବ। ତେଣୁକରି ମୋତେ ତ ରିଟର୍ଣ୍ଣ କରିବାକୁ ପଡ଼ିବ। ମୁଁ କିଛି ସମୟ ପିଲାଙ୍କ ସହିତ ଇଣ୍ଟରାକ୍ଟ ହେଇକି ଆସୁଛି ଭାରି। ତ ବାହାରର ନଜାରା ଦେଖାଉଛି। ରମାଦେବୀ କଲେଜ ସେଇ ଅଡ଼ିଟୋରିୟମ୍ ପାଖ, କେତେ ସୁନ୍ଦର ଭାବେ ଫୁଲ ଗଛ ଲାଗିଛି ଆଉ ପାର୍ଟ ପାର୍ଟ ହେଇଯାଇଛି, ବ୍ଲକ୍ ହରିକା ବିଭିନ୍ନ ବ୍ଲକ୍ ହେଇଛି। ପିଲାମାନଙ୍କର ସୁବିଧା ପାଇଁ ବହୁତ ପ୍ରକାର ବ୍ୟବସ୍ଥା କରାହେଇଛି। ଧାଡ଼ି ଧାଡ଼ି ଫୁଲ ଗଛ ଲାଗିଛି, ଯେଉଁଟାକି ବହୁତ ଭଲ ଲାଗୁଛି ଦେଖିବାକୁ, ନଜାରା ବହୁତ ଭଲ ଲାଗୁଛି। ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି କଲେଜର ବାହାର ଗୁଡ଼ିକ। ଭିତର ତ ମୁଁ ଦେଖିଲି ବହୁତ ଭଲ ସଫା ରହିଛି, ପରିଷ୍କାର ପରିଚ୍ଛନ୍ନତା ପ୍ରତି ବହୁତ ଦୃଷ୍ଟି ଦିଆହେଉଛି। ଏବେ ଫ୍ରେଣ୍ଡସ୍, ମୁଁ ବାହାରକୁ ଯାଉଛି। ବର୍ତ୍ତମାନ ମୁଁ ଯେତିକି ସମୟ ପାଇଲି ଆପଣଙ୍କୁ ଦେଖେଇଲି। ଯଦି ସୁଯୋଗ ମିଳେ ମୁଁ ଭିତରକୁ କେବେ ବି ଯିବି, କଲେଜ ଭିତରର ନିଶ୍ଚୟ ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଯେତିକି ସମୟ ବାହାରେ ବୁଲିଲି, ସେତିକି ସମୟ ବାହାରର ନଜାରା ଆଉ ବାହାରର ବିଭିନ୍ନ ଜାଗା ଦେଖେଇଲି। ଏବେ ଫ୍ରେଣ୍ଡସ୍, ମୁଁ ରିଟର୍ଣ୍ଣ କରିବି ଘରକୁ। ସାଇଡ଼୍ରେ ଦେଖାଉଛି କେତେ ସୁନ୍ଦର ଭ୍ୟୁ ସବୁ ରହିଛି। ଠାଏ ଠାଏ ଫୁଲ, ମାନେ ଏଇଭଳି ବଗିଚା ସୁନ୍ଦର, ମାନେ ଗାର୍ଡ଼େନ୍ ଭଳିଆ କରାହେଇଛି। ଏବେ ଫ୍ରେଣ୍ଡସ୍, ଆମେ ବାହାରକୁ ଯିବା। ମୁଁ ତ ବାହାର ଗେଟ୍ ପାଖକୁ ପ୍ରାୟତଃ ଚାଲି ଆସିଲିଣି ଆଉ ଗେଟ୍ ବାହାରକୁ ଯିବି। ଆମେ ଯେତେବେଳେ ପଢ଼ୁଥିଲୁ, ଗେଟ୍ ବାହାରେ ପ୍ରାୟତଃ ଗୁପଚୁପ୍ ଠେଲା ଗାଡ଼ି ଆଉ ଦହିବରା ଆଳୁଦମ ହେଲା, ଚାଟ୍ର ଠେଲା ଗାଡ଼ି କିମ୍ବା ଝାଲ ବୁଟର ଠେଲା ଗାଡ଼ି ସବୁ ରହିଥାଏ, ଯାହାକି ଆମେ ଯେତେବେଳେ ଲିଜର୍ ପାଉ ସେତେବେଳେ ଯାଇ ତାର ସ୍ୱାଦ ନେଉ ବା ଟେଷ୍ଟ ନେଉ ଆଉ ଗ୍ରୁପ୍ ହେଇଯାଇ ଖାଇବାରେ ବହୁତ ମଜା ଲାଗେ। କିନ୍ତୁ ଏବେ ସେ ଯେଉଁ ବାହାରର ସେସବୁ ଦୃଶ୍ୟ ନାହିଁ, ସବୁ ଷ୍ଟ୍ରିଟ୍ ଫୁଡ଼୍ ରହିଛି, କିନ୍ତୁ ଆଉ ଉଠା ଦୋକାନୀ ନାହିଁ, ଯେଉଁଗୁଡ଼ାକ ବି ବହୁତ ଭଲ। ବା ସବୁ ଦୋକାନ, ବିଭିନ୍ନ ଦୋକାନ ସବୁ ରହିଛି। ଏଇଭଳି ଚାଟ୍ ଦୋକାନ ହେଲା କି କୌଣସି ସ୍ନାକ୍ସ ହେଲା, ତ ଏଇଭଳି ରହିଛି। ଫାଷ୍ଟଫୁଡ଼୍ ହେଲା, ସାଇଡ଼୍ରେ ଗୋଟେ ସାଇଡ଼୍ରେ ପୁରା ରହିଛି, ଯେଉଁମାନେ ପିଲାମାନେ ସୁବିଧାରେ ଖାଇପାରୁଛନ୍ତି। ଏବେ ଫ୍ରେଣ୍ଡସ୍, ମୁଁ ଘରକୁ ଯିବି, ମୋର ଟାଇମ୍ ହେଇଗଲାଣି। ଆପଣଙ୍କୁ ଯେତିକି ପାଇଲି ଦେଖେଇଲି ରମାଦେବୀ କଲେଜ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you.